ଲେଟ୍ ନାଇଟ୍ରେ ଆମମାନଙ୍କର ଚାଲିଛି ପାର୍ଟି, ଚିକେନ୍।
ସବୁ ଖରାପ ଲାଗିବ କାହିଁକିନା ସବୁ ଲେଗ ପିସ୍ ଗୁଡ଼ା।
ହ୍ୟାଲୋ।
ମୁଁ ପ୍ରାୟ
ହ୍ୟାଲୋ, କ'ଣ ଚାଲିଛି?
ଆମର ଲେଟ୍ ନାଇଟ୍ ଚିକେନ ଚାଲିଛି। ଚିକେନ୍ ପୋଡା ହଉଛି ଏପଟେ, ଆଉ ଏପଟେ ଚିକେନ୍ କଷା।
ଏଇଟା ମୁଁ ଟିକେ ଆସିଲେ ମୋ ଭାଉଜ ମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ହୁଏ ଅଲଗା ଅଲଗା ଆଇଟମ୍।
ଏଇଟା ସୋନୁର ପ୍ୟାର ଆମ ପ୍ରତି। ମୁଁ ଦେଖାଯାଉନି ତ, ଉଠ। ଏଇଟା ହେଲା ସୋନୁର ପ୍ୟାର ଆମ ପାଇଁ। ସେ ଆସିଲେ ଟିକେ ନୂଆ ନୂଆ ଆଇଟମ ଆମ ପାଇଁ ବନାଏ।
ସେଥିପାଇଁ ରାତି 11ଟାରେ ଯାଇକି ଚିକେନ୍ ଖୋଜିକି ଅଣା ହେଇଛି।
ବୋଲ।
ଡରିବୁ।
ସେଠୁ ଷ୍ଟାର୍ଟ କରି କହ।
ଆଜି ଖିଆଯିବ ଦିଦିଙ୍କ ହାତରୁ ସ୍ପେଶାଲ ଚିକେନ୍ କଷା।
ନା, ମିଛ କଥା ସିଏ କହୁଛି। ସିଏ ବନଉଥିଲା, ମୁଁ ଟୋଟାଲି ଖାଲି ଗୋଳଉଛି ଏମିତି।
ମାନେ ମୁଁ କଣ ବନଉଥିଲି ଆଉ ତମେ କଣ ଗୋଳଉଛ?
ଟିକେ ଗୋଳଉଛି। ତୁ ସବୁ ପକେଇଛୁ, ସବୁ କରିଛୁ, ମୁଁ ଖାଲି ଟିକେ ଏମିତି ଗୋଳେଇ ଦଉଛି। କାହିଁକି ନା ଖରାପ ଲାଗିଲେ ବି ତୋ ଦୋଷ, ଭଲ ଲାଗିଲେ ବି ମୋ ଦୋଷ।
ଏଇଟା କୋଉ ଟାଇପ ର କଥା ହେଲା?
ଭଲ ଲାଗିଲେ ବି ମୋ ଦୋଷ।
ଭଲ ଲାଗିଲେ ତମ ଦୋଷ, ଖରାପ ଲାଗିଲେ ମୋ ଦୋଷ।
ନୂଆ ବୋହୁଟା କରିଛି ନା।
ଶୁଣୁଥାଅ। ଦିଦି, ଶୁଣୁଥାଅ।
କହିବେ କାହିଁକିନା ଲୋକ
ମୁଁ ଜମା କିଛି କରୁନି ନା, ଚିକେନ ପଡୁଛି ନା ଚିକେନ କଷୁଛି।
ତୁ ପିଆଜ ଭାଜିଛୁ, ତୋର ଅଳ୍ପ ଦୋଷ ରହିବ, ବୁଝିପାରିଲୁ?
ଆଉ ମୁଁ ପିଆଜ କାଟିଛି, ତ କାହାର ଦୋଷ ରହିବ?
ତୁ ଯୋଉ ଏଇଠି ବସି ଗୋଳେଇ ଦେଲୁ, ଫାଷ୍ଟ ହାତରେ ମାରିଦେଲୁ।
ତ ସେତିକିରେ ହେଇଗଲା।
ଆରେ ଶୁଣ,
କମ୍ପ୍ଲିଟ ରୋଷେଇ ତମେ କରିବ, କମ୍ପ୍ଲିଟ ତମେ କରିବ, ଆଉ ଦୋଷ ହବ ମୋର।
ଆରେ ବୁଝିପାରିଲୁ କାହିଁ କହିଲୁ?
ସେଇଟା ଖାଇଲା ବେଳକୁ ଜଣା ପଡିବ।
ଆମ ଦି ଜଣଙ୍କର ଏକ୍ସପିରିଏନ୍ସ ବହୁତ ନା, ଆମେ ବହୁତ ରୋଷେଇ କରିଛୁ। ତୋ ହାତ ରନ୍ଧା ଖିଆ ହେଇନି ନା, ସେଥିପାଇଁ ତୁ ହାତ ମାରିଲେ ବି ତୋ ଦୋଷ।
ହଉ, ଦେଖାଯିବ, ଖାଇଲା ବେଳକୁ ଜଣା ପଡିବ ଟେଷ୍ଟ କଣ ହେଇଛି।
ହେଲା। କରୁନି ତ।
ବନ୍ଦ କର।
ତୁ ଦେଖିଲୁ, ବନ୍ଦ କରିଦବୁ ଆଉ କଣ।
ଯିଏ ଭିଡ଼ିଓ ବନାଉଛି ସିଏ ବି ଖାଉଛି, ପରଦା ପଛପଟେ ଲୁଚି ଲୁଚିକି ଖାଉଛି।
ମୁଁ ଲୁଚିକି ଖାଉନି।
ଦେଖୁନ କେତେ ବଡଟା ଖାଉଛି ଦେଖ।
ଏ ମଣିଷଟି କାହାକୁ ଅନଉନି କି ଦେଖୁନି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ସିଏ ତାକୁ ଚୁଚୁ ହେଲା।
କେତେ ଦିନ ପରେ ଖିଆ ହଉଛି?
ବହୁତ ବାହା ହେଇନଥିଲୁ, ସୋନୁ ଆଉଥରେ କରିଥିଲା।
ଦିନ ପରେ। ନର୍ମାଲି ଏମିତି ଚିକେନ ତ ଖାଉନି, ଏମିତି କଲେ ସିଏ ଟିକେ ଆସି କଲେ ଆମେ ଟିକେ ଖୁସି ହଉ ଖାଇବା।
ନା ସୋନୁ ସୋନୁ ହଁ, ସୋନୁ ଆସେ ଯେତେବେଳେ ସେତେବେଳେ ସେ କରିକି ଦିଏ, ଖୁସିରେ ଦିଏ।
ସେ ଆମକୁ କରିକି ଦିଏ। ହଁ, ଜବରଦସ୍ତି ତମେ ଖାଅ। ଡୁଡୁ କହିଲେ, ଆରେ ବାବା, ଚିକେନ ପୋଡା ହଉଛି, ଚିକେନ ସରିଲାଣି ପୋଡା। ଦେଇଦେବା ଏଇଟା ଥରେ ହେଲା।
ହଁ, ଏଇ
ନା, ତାଙ୍କୁ ପୋଡ଼ା ଗୁଡ଼ା ଦିଅନି।
ପପୁ ଥାଳିରେ
ପ୍ଲେଟରେ ପଡୁ ପଡୁକା ଆଉ ରହୁନାହାନ୍ତି ଏ ଦି ଜଣ।
ମୁଁ ନେବେ ବେଜିତ କରିଦେଲି।
ଏତେ ଇଏ ଖାଉଛି, ଖାଇ ଖାଇ ମୋଟି ହେଇଗଲାଣି, ମୋ ଭାଗ ବି ସେ ଖାଇ ଦଉଛି।
ଦେଖ କେତେ ବେଜିତ।
ନବ। ଏଇଠି ତିନି ମୂର୍ତ୍ତି ବସିକି ଖାଉଛନ୍ତି। ଖାଇଚାଲ, ଖାଇଚାଲ। ଇଏ ହେଉଛନ୍ତି ଆମ ସନ୍ଧ୍ୟା ଭାଉଜ, ଇଏ ହେଉଛନ୍ତି ସୁଶ୍ରୀ ଭାଉଜ, ଇଏ ହେଉଛନ୍ତି ମିଲି ଭାଉଜ। ଇଏ ବଡ଼, ଇଏ ମଝିଆ, ଇଏ ସାନ।
ଆଉ ଇଏ ହେଲା ତାଙ୍କ ଦିଅର, ଆମ ସମସ୍ତଙ୍କ ଦିଅର।
ନା, ଏଇ ମଝି ବାଲାର ସ୍ୱାମୀ ମୁଁ, ଏ ଦି ଜଣଙ୍କର ଦିଅର।
ତମେ ଯୋଉ
ଆଉ ଇଏ ହେଉଛି ବଡ଼ର ଝିଅ, ସିଏ ସାନର ପୁଅ ନା ମଝିଆର ପୁଅ?
ତମ ରୁମ୍ ଟାକୁ ପୁରା ନେଇଯାଇଛନ୍ତି ସେମାନେ।
ହଁ, ଆମ ରୁମ୍ଟାକୁ କଭର କରିଦେଇଛନ୍ତି ଆଉ। ହଉ, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye, take care. Subscribe କରିବାକୁ ଭୁଲିବେନି। ଆଉ ଆପଣମାନଙ୍କର ଡିମାଣ୍ଡ ଅଛି ଯେ ମୁଁ ଆସିବି ଖୁବ୍ ଶୀଘ୍ର ଭିଡ଼ିଓକୁ।
କଣଟା? କଣ?
ରାତି 12ଟାରେ ବାସନ ମଜା ହେଉଛି, ଦେଖ, ଦି ଜଣ ମିଶିକି ମାଜୁଛନ୍ତି। ଦେଖ, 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 ଦେଖ।
କଣ କରିବୁ, ଘର କାମ କରିବାକୁ ପଡିବ।
ଘରେ ବାସନ ମଜା ହଉଛି। କେମିତି ଲାଗୁଛି ଶାଶୁ ଘର ମଜା?
ଆରେ, ମୁଁ କଣ ଫାର୍ଷ୍ଟ ଟାଇମ୍ ମାଜୁଛି ନା କଣ? ତମେ ମତେ ଏମିତି କ୍ୱେଶ୍ଚନ
ହଁ କି ତମେ ତମ ଘରେ ମାଜୁଥିଲ ଏମିତି?
ହଁ, ମୁଁ ମାଜିଛି।
ଏରେ ବୋପାଲୋ, କେଡ଼େ ଜୋରେ ଟିକେ ମାଜ। ତମେ ମାଜୁଥିଲ ନା?
ନା।
ହଁ।
ତ ଆପଣମାନେ ତ ଆମ ଫ୍ୟାମିଲିର ଭିଡ଼ିଓ ସବୁ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ।
ଲାଇକ୍ କରିବେ,
ସବସ୍କ୍ରାଇବ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆମେ ନୂଆ ନୂଆ ଭିଡ଼ିଓ ଆଣିକି ପୁଣି ଆପଣମାନଙ୍କ ପାଖକୁ ଆସିବୁ।
ଆମେ ପୁଣି ଏକାଠି ହବୁ ସମସ୍ତେ।
Thank you. Jay Jagannath.
Jay Jagannath.
Jay Jagannath.